ଏହି ଘରେ ଏକ ଦଳିତ ପରିବାର ରହି ଆସୁଥିଲେ। ଏହି ପରିବାର ଭୂମିହୀନ। ମାଉସୀ ବିଧବା ଏବଂ ଭିନ୍ନକ୍ଷମ। ଝିଅ ବାହା ହୋଇସାରିଛି। ପୁଅ ଦୁଇ ଜଣ ମଦ୍ୟପାନ କରନ୍ତି। ମାଉସୀ ବହୁ ଦୁଃଖ କଷ୍ଟରେ ଚଳେ। ମାଉସୀ ତା ଝିଅ ପାଖକୁ ଯାଇଥିଲା। ଘରେ କେହି ନଥିବାର ସୁଯୋଗ ପାଇ କିଛି ଅସାମାଜିକ ଲୋକ ଏମାନଙ୍କୁ ସରକାରୀ ଜାଗାରୁ ବାହାର କରିଦେବାକୁ ନେଇ ଘରେ ନିଆଁ ଲଗାଇ ଦେଇଥିଲେ। ଘରେ ନିଆଁ ଲାଗିବା ପରେ ଆଖପାଖ ଲୋକ ଆସି ନିଆଁ ବୁଝାଇଥିଲେ। କିନ୍ତୁ ଉକ୍ତ ନିଆଁରେ ଘର ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଆଶ୍ରୟ ସୁବିଧା ନ ରହିବା ଯୋଗୁଁ ଦଳିତ ପରିବାର ସେଠୁ ପଳାୟନ କରିଛନ୍ତି ଏବଂ ତାଙ୍କୁ କୌଣସି ସରକାରୀ ସୁବିଧା ମଧ୍ୟ ମିଳିପାରିନାହିଁ।
ସାର୍, ଏଇ ଯେଉଁ ଘରଟା ଜଳି ଯାଇଛି, ତା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଏତିକି ବାବୁ ମୁଁ କହିପାରେ ଯେ ସିଏ ତା ସ୍ୱାମୀ ଏକ୍ସପାର୍ଟ କରିକି 3 ବର୍ଷ ହେଇଯାଇଛି। ଆଉ ବୁଢ଼ୀର ବି ମଝିର ଆଖି ଅନ୍ଧୁଣି ଥିଲା। ଭିତରେ ତାକୁ ଆମେ ଏପଟ ସେପଟ କରିକି ଯାହା ହଉ ଗାଁ ନେତା ଫେତାଙ୍କୁ ଧରେଇକିରି କି ନିଜ ପଇସା କିଛି କରନ୍ତୁ, କିନ୍ତୁ ବୁଢ଼ୀର ଦୁଇଟା ଆଖି ଚଷମା ଗୋଟେ ଫେରି ଆସିଥିଲା, ବୁଢ଼ୀ ଦେଖିପାରୁଥିଲା। ତାର ଦୁଇଟା ଯାକ ପୁଅ ହେଉଛନ୍ତି କେହି ଗୋଟେ ଭଲ ନୁହନ୍ତି। ତାର ଦୁଇଟା ଯାକ ପୁଅ କେହି ଭଲ ନୁହନ୍ତି। ଆଉ ସିଏମାନେ ହେଉଛନ୍ତି ଆଜ୍ଞା ଆମେ କେଳାକୁନ୍ଦରା ଜାତି, ସେ ସବୁ ହେଉଛନ୍ତି ମଦୁଆ ମାତାଲି। ଆଉ ସିଏ ମାଆର ଦୁଃଖ କିଛି ବୁଝିପାରନ୍ତିନି, କିନ୍ତୁ ବୁଢ଼ୀଟା ସବୁବେଳେ ତାଙ୍କ ଦୁଃଖଟା ବୁଝେ। ଆଉ ସେ ବୁଢ଼ୀର ଗୋଟେ ଏମିତି ଗୋଟେ ଦିନ ସମୟ ପଡ଼ିଲା, ତା ଝିଅର କ'ଣ ଅସୁବିଧା ଥିଲା, ତା ଝିଅ ଘରକୁ ସେ ବାହାରି ଯାଇଛି। ଗଲା 4 ଦିନ ପରେ ରାତି 10:30 ସମୟ, ଆମେ ଶୀତ ଦିନ ସମସ୍ତେ ଖାଇ ପିଇକି ଶୋଇଥାଉଁ। ସେଇ ସମୟର ତାର ଗୋଟେ ଥିଲା ଚାଳିଆ ଘରଟା। ଆଉ ତାପରେ ବୁଢ଼ୀ ବର୍ଷା ପଡ଼େ ବୋଲି ସିଏ ଏଇ ଯେଉଁ ଭତ୍ତା ପଇସା ପାଇଥିଲା, ସେ ଭତ୍ତା ପଇସାରୁ ସେ ଗୋଟେ ପାଲ କିଣି ଆଣିଥିଲା। ଆମେ ବି ତାକୁ ପାଲ ଚାଳ ଉପରେ, ସେ ଯେଉଁ ଚାଳ ଛପର ଉପରେ ପାଲଟା ପକାଇ ଦେଇଥିଲୁ। ଆଉ ତାପରେ ବାପା ସେଦିନ ଗୁରୁବାର ଦିନ ରାତି 10:30 ପରେ ଦେଖିଲା ବେଳକୁ ସେ ପାଲ ଛପରଟା ପୁରା ତଳେ ଖଳିଗଲାଣି। ଆଉ ପାଣି ଆଣିମୁ କେଉଁଠି? ଆମର ଏଠି ପାଣି ବି ସୁବିଧା ନାହିଁ। ଯାହା ଖଣ୍ଡ ଖଣ୍ଡ ଟ୍ୟୁବୱେଲ୍ ଅଛି, ଏଠି ପାଣି ପାଇଁ ବି ସୁବିଧା ନାହିଁ। ଆଉ ଏମିତି ତାପରେ ସେ ବୁଢ଼ୀକୁ ଫୋନ୍ କନୁ, ସିଏ କ'ଣ ସରକାରକୁ ଜଣେଇଲା ଆଜ୍ଞା ମୁଁ କହିପାରିବିନି। ସରକାର ତାକୁ ଦେଲେ କି ନଦେଲେ, ସିଏ ହେଉଛି ମୋର ପିଉସୀ ମା, ଆଉ ଭାରି ସୁନ୍ଦର, ରାତି ପାଇଁ ତାକୁ ଆମେ ଦେଖୁଥିନୁ। ଆଉ ସେ ବୁଢ଼ୀ ବି ବର୍ତ୍ତମାନ କୁଆଡ଼େ ଯାଇକି ରହିଛି, ତାର ବି ସତ ଘଟଣା ମୁଁ କହିପାରିବିନି।
ସାର୍, ସେ କେଉଁ ଜାତିର ଅଛନ୍ତି?
ଆମରି କେଳା ଜାତି।
ନାଁଟା?
ତା ନାଁ ହେଉଛି ଜୁଲିଆ ଦାସ, ତା ସ୍ୱାମୀ ନାଁ ହେଉଛି ଭରତ ଦାସ।
ଏବେ ସେମାନେ ଏଠୁ ସବୁ ପଳେଇଛନ୍ତି?
ବର୍ତ୍ତମାନ କେହି ନାହାନ୍ତି, ତାଙ୍କ ପରିବାର ଟୋଟାଲ କେହି ନାହାନ୍ତି।
ନିଆଁ ଲଗେଇବା ପରେ ସେ ପଳେଇଗଲେ?
ନାଇଁ, ତା ଆଗରୁ ଯାଇଥିଲେ ସେମାନେ।
ଆଗରୁ ଯାଇଥିଲେ ସେମାନେ, ଅଲଗା ଲୋକ ଆସିକି ସେଥିରେ ନିଆଁ ଲଗେଇଦେଲେ।
ତାର ଦୁଇଟା ଯାକ ପୁଅ କେହି ରୁହନ୍ତିନି। ତାର ଦୁଇଟା ଯାକ ପୁଅ ଟିକେ ବଦମାସିଆ ରକମର, ଯେ ଗଞ୍ଜୁଡ଼ିଆ ମାତିଲା ରକମର, ଇଆଡ଼େ ସିଆଡ଼େ ବୁଲନ୍ତି। କିନ୍ତୁ ବୁଢ଼ୀ ମାଟା ଘରେ ରୁହେ। ଆଉ ବୁଢ଼ୀ ମାଟା ତା ଝିଅର କ'ଣ ଅସୁବିଧା ଗୋଟେ ପଡ଼ିଲା ବୋଲି ସେଦିନ ସେ ଘରକୁ ଗଲା, ଆମକୁ ବି କହିଗଲା, କହିଲା ବାପା ମୁଁ ଯାଉଛି ଆସିମି।
କିଏ ଜଳେଇଲା ଏ ଘରଟାକୁ?
ଆଜ୍ଞା ଆମେ ଆଖିରେ ତ ଦେଖିନୁ, କେମିତି କହିମୁ? କାହା ନା ଆମେ ଦେଖିଛୁ ନା ଆଜ୍ଞା, କାହା ନା କହିଦେମୁ?
ସରକାର ଦ୍ୱାରା କୌଣସି ତଦନ୍ତ ହେଇଛି?
ନାଇଁ ଆଜ୍ଞା, ସରକାର ବି ଏପର୍ଯ୍ୟନ୍ତ ଆସିନାହାନ୍ତି।
ପୋଲିସ ପ୍ରଶାସନ କିଛି ଇନଫର୍ମେସନ?
ପୋଲିସ ପ୍ରଶାସନ ତାଙ୍କ ଘରେ ତ ଲୋକ ନାହାନ୍ତି। ଆଉ ଆମେ ଯେତେବେଳେ ଆମେ ତାଙ୍କୁ ପଚାରୁ କ'ଣ କରିମୁ, ଆମେ ବି ନିଜେ ଜାଣିପାରୁଛୁ ଯେ ତାଙ୍କ ଯାହାର ଘର ପୋଡ଼ି ଯାଇଛି ସିଏ ସିନା ସରପଞ୍ଚ ପାଖକୁ ଯିବ, ସିଏ ସିନା କାହା ପାଖକୁ ଯାଇବ। ଆଉ ଆମେ କହିନେ କ'ଣ ଦେବେ? ତେଣୁ ନେଇକି ଆମେ ବି କେହି ଯାଇନୁ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।